ମନ୍ଦିରରେ ପୟାଶ୍ରାଦ୍ଧ ପାଳନ କରାଯାଉଛି और ଆପଣମାନେ ଦେଖିପାରୁଛନ୍ତି ସମସ୍ତେ ଭକ୍ତମାନେ ଆସିକି ଏଠି ଯୋଉ ବକ୍ସ ବ୍ୟବସ୍ଥା କରାହେଇଛି, ସେ ବକ୍ସରେ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି, କାଉଁରିଆ କାଠି ଜାଳିକି ତାଙ୍କର ପୂଜା କରୁଛନ୍ତି। ତା ପାଇଁ ଆମର ଅଫିସର୍ସ, ଆମର ଫୋର୍ସ, ଫାୟାରର ଟିମ୍ ସମସ୍ତେ ଡିପ୍ଲୟ ରହିଛନ୍ତି, ଆମ୍ବୁଲାନ୍ସର ଡିପ୍ଲୟମେଣ୍ଟ କରାହେଇଛି। ଆଉ ଆମେ ଚେଷ୍ଟା କରୁଛୁ ଯେତେ ବି ଭକ୍ତମାନେ ଆସୁଛନ୍ତି ତାଙ୍କୁ ଡିଷ୍ଟ୍ରିବ୍ୟୁଟ କରିକି ସବୁ ବକ୍ସକୁ ଯାଇକି ସେମାନେ ଆରାମସେ ପୂଜା କରିକି ତାପରେ ଦର୍ଶନ ଲାଭ ନେଇପାରିବେ, ତା ପାଇଁ ବ୍ୟବସ୍ଥା କରୁଛୁ।
ପୂର୍ବପୁରୁଷରୁ ଅଛି ଗୋଟେ ମନ୍ଦିର। ବର୍ଷ ସାରା ଯଦି ବି ଶ୍ରାଦ୍ଧ ନ କରିଥିବ, ତାହେଲେ ଦୀପାବଳିରେ ଗୋଟେ ଶ୍ରାଦ୍ଧ କଲେ ବି ପିତୃପୁରୁଷ ଆମର ଶ୍ରାଦ୍ଧ ପାଇବେ।